ଗଣେଶ ପୂଜା ଏଥର ନ ହଉ। ମୁଁ କାହିଁ ଏତେ ମୁଣ୍ଡ ଖେଳେଇବି? ସମସ୍ତେ ନିଜ ନିଜ ଘରେ ବସି ମୋବାଇଲ ଦେଖୁଛନ୍ତି। ଯାହାକୁ ଫୋନ କରି କହିଲା ବେଳକୁ ହେଇ ଆମେ ଯାଉଛୁ। ଏଥିରେ ରାତିରେ ତମେ କହୁଛ ଫିଷ୍ଟ କରିବା, ଦେଖିଲା ବେଳକୁ କାହାର ଦେଖା ନାହିଁ। ଫୁଲ ତୋଳା ହବ, ସଜା ହବ, ଦୁନିଆ କାମ ଅଛି। ତୁ ମତେ କହିଲେ ମୁଁ ଆଉ କଣ କରିପାରିବି? ସବୁ ତ ଗୋଟା ଗୋଟା ମୋବାଇଲ ପାଗଳ। ଏ ଶିବା, ରାହୁଲ, କାଳିଆ ଏସବୁ କୁଆଡେ ଗଲେ? ଖାଲି ଭୋଗ ଖାଇବା ପାଇଁ ଆସିବେ ବୋଧେ। ହଁ, ହ୍ୟାଲୋ ବିକାଶ ଦାଦା, କଣ ହେଲା? ତମେ ତିନିଟା ପୂଜା ପଇସା ଦେଇଦେଲ ବୋଲିକି ଭାବୁଛ ହେଇଗଲା, ଆଉ କିଛି କାମ କରିବାର ନାହିଁ। ଆମେ କଣ କରିବୁ ଆମକୁ କହୁନା, ଆମେ କଣ କରିବା ପାଇଁ ମନା କରୁଛୁ? ଆଜି ରାତିରେ ଫିଷ୍ଟି ହବ, ତମେ ତିନିଟା ରହିବ ନା ନାହିଁ? ଆଉ ଆମେ ପଇସା ଦେଇଛୁ, ଆମେ ରହିବୁନି? ତମେ ରୋଷେଇ ବାସ କରି ଡାକୁନା ମୁଁ ଫୋନ କରିକି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆମେ ତିନି ଜଣ ରାହୁଲଙ୍କ ଘର ପାଖରେ ବସି ମୋବାଇଲ ଦେଖୁଛୁ।
No, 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 no.
ସେଗୁଡାକୁ ଆଗତୁରା କାହିଁ ଆଉ ଡାକୁ? ତାହେଲେ ସବୁ କାମ ସରୁ, ସେ ଆସିବେ। ଆଉ ଖାଲି ଖାଇବା ପାଇଁ ଆସିଯିବ, ଆଉ କାମ କିଏ କରିବ? ଫୁଲ ତୋଳିବା ଦାୟିତ୍ୱ ତମର ଦିଆହେଲା। ହଉ, ସକାଳୁ ସକାଳୁ ଯାଇ ଆମେ ତୋଳି ଆଣିବୁ। ଆଉ ସକାଳୁ ଶୋଇକି ଉଠିକି ଯିବ, କୋଉ ଫୁଲ ଥିବ ନେଇକି ଆସିବ। ଆଉ କଣ କରିବୁ? ସନ୍ଧ୍ୟା ହେଲା ମାତ୍ରକେ ଗଛରେ ଗୋଟେ କଡ଼ ରହିବା ଦରକାର ନାହିଁ, ସବୁ କଡ଼ ତୋଳି ତୋଳି ଆଣିବ। ସକାଳେ ଆମର ଫୁଲ ହବ। ନହେଲେ ସେ ଗଳି ସାହି ପିଲା ଗୋଟେ ପତ୍ର ରଖିବେ ନାହିଁ, ଜାଣିଥା। ଆଉ ରାତିରେ ଆଜି ଆଳୁ ଚପ, ବାଇଗଣ ଚପ ସବୁ ହବ, ତେଲ ଭାଜି ଆଇଟମ। ଯାହା ବାଟରେ ଯାହା ପାଇବ ସବୁ ଧରିକି ପଳେଇ ଆସିବ। ହଁ, ଜାଳ ମନ କରିକି ଆଣିବ, ଜାଳିବା ପାଇଁ କିଛି ନାହିଁ।
No, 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 no.
କଣ କିରେ, ଏତେ ବ୍ୟସ୍ତ ହେଇକି ଦୌଡୁଛୁ ପୁରା? ନା, ତତେ ମୁଁ ଗୋଟେ କଥା ପଚାରୁଛି, ଗଣେଶ ପୂଜା ପାଇଁ ଏଥର ଆମ ଗଳି ପିଲାଙ୍କୁ ପଇସା ଦେଇଥିଲୁ? ଦେଇନାହିଁ, କଣ ହେଲା କି? ନା, ମୁଁ ତତେ କହୁଛି, ତୁ ଦବୁନି ଏଥର ପଇସା। ଆରଥର ମତେ ଭୋଗ ଦେଇନାହାନ୍ତି।
No, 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 no.
ଥରେ ଦେଲେ, ଖାଇଲି, ଭଲ ଲାଗିଲା। ସେକେଣ୍ଡ ଥର ମାଗିଲି, ଦେଲେ ନାହିଁ। କହିଲେ ସବୁ ପାଇସାରନ୍ତୁ, ଦିଆହବ। ମୁଁ ବସିକି ରହିଥିଲି, ଲାଷ୍ଟକୁ ସବୁ ଘରକୁ ନେଇ ପଳେଇଲେ, ମତେ ଦେଲେ ନାହିଁ। ସୁର ପୁଅ କହିଲା ଏତେ ଥର ଭୋଗ ଦେଇ ହବ ନାହିଁ, ନିଜେ ନେଇ ପଳେଇଲେ ପଲିଥିନ ଘରକୁ। ମୁଁ ତ ତାଙ୍କୁ ଏଥର ପଇସା ଦେଇନାହିଁ, ଭସାଣି ବେଳକୁ ବୋଧେ ମାଗିବେ। ଗତ ଥର ଭସାଣିରେ ମୁଁ ଟିକେ ପିଇ ଦେଇଥିଲି ବୋଲିକି ମତେ କହିଲେ ମଦୁଆଟା। ଏଥର ମୁଁ ଦେଖିବି ମାଲ ପିଇ କିଏ ଭସାଣି କରିବ। ମୋର ଚିନ୍ତା ହେଲାଣି, ଏ ଫୁଲ ଗଛ ଗୁଡା ଲଗେଇଛି, ଇଏ କାଲି ଥିବ କି ନାହିଁ କେଜାଣି। ସେମାନେ ତୋରି ବାଡିରୁ ହିଁ ନେବେ। ମୋ ବାଡିରୁ ଗୋଟିଏ ଫୁଲ ଗଛରେ ହାତ ମାରିକି ଦେଖନ୍ତୁ ତାଙ୍କ ଅବସ୍ଥା କାଲି ମୁଁ କଣ କରୁଛି। ଫୁଲ ତ ଦୂରର କଥା, ଗୋଟେ ପତ୍ରଟିଏ ବି ନେଇକି ଦେଖନ୍ତୁ, ତା ନହେଲେ ମୋ ନାଁ କୈଳାସ ନୁହଁ। ଆରେ ମତେ ପୁଣି କହୁଥିଲ ପୂଜାରେ ମିଶେଇବ ନାହିଁ। କାଳିଆ, ସନ୍ଧ୍ୟା ହେଇଗଲା, କୋଉଠୁ ଫୁଲ ତୋଳା ଆରମ୍ଭ କରିବା? ଆସ ଆସ ମୋ ପଛେ ପଛେ, ଫୁଲ ତୋଳିବାର କିଛି ଅସୁବିଧା ହବ ନାହିଁ। କେତେ ଫୁଲ ଦରକାର, ଆସ। କାକା, କାଳିଆ ଏସବୁ କାମରେ ଫାଷ୍ଟ, ମୁଁ କଣ ଜାଣିନି? ଏଇ ସନ୍ଧ୍ୟା ବେଳିଆ ସବୁ ଟିଭି ଦେଖୁଥିବେ। ବୁଝିଲି ଶିବା, ଏଇଠି ସବୁ ଗେଣ୍ଡୁ ଫୁଲ ଥିଲା, କଣ ଗୋଟିଏ କି ନାହିଁ? କିଏ ନେଇଯାଇ ସବୁ? ତୁ ସେ କୈଳାସ ବାଡି କାହିଁ ଆଇଲୁ କଣ? ସେମିତି ତାକୁ ଆମେ ପୂଜାରେ ମିଶେଇ ନାହାନ୍ତି, ତୁ ପୁଣି ଆଇଛୁ ତାଙ୍କ ବାଡ଼ିକୁ ଫୁଲ ତୋଳିବା ପାଇଁ। ମୁଁ ଠିକ ଜାଣିଛି, ଆମେ କାଳେ ଫୁଲ ନେଇଯିବୁ ବୋଲିକି ସେ କଡ଼ ଛିଣ୍ଡେଇ ଫୋପାଡ଼ି ଦେଇଥିବ। ସେ ଯଦି ଆମ ସହିତ ସେମିତି କରୁଛି, ତାହେଲେ ତା କଖାରୁ ନେଇ ପଳେଇବା, ଚାଲ ପକୋଡ଼ା କରିକି ଖାଇଦବା। ଏ ରାହୁଲ, ତୁ ଆକୁ ଧରନି, ମୁଁ ଆଉ ଗୋଟେ ଆଣେ। ତୋ ମୁଣ୍ଡ ଖରାପ କି? ଗୋଟିଏ ଆଣିଲୁ, ଆଉ ଗୋଟେ କ'ଣ ହବ? ଆମ ସହିତ ବାଦ କରିକି ଫୁଲ କଡ଼ ଛିଣ୍ଡେଇ ଫୋପାଡ଼ି ଦେଇଛି। ଏଟା ତୁ ଧର ଶିବା, ତୁ ଚାଲୁନ କିଛି ବାଟ ଧରିକି, ମୁଁ ପରେ ଧରିବି। ଆରେ ଆମ ପିଲା ସବୁଥର ତା ଗେଟ୍ ନେଇ ପଳାନ୍ତି, ଫିଷ୍ଟରେ ଜାଳ କରି ଜାଳି ଦିଅନ୍ତି, ଏଥର କାହିଁକି ଆଉ ଛାଡ଼ିବା? ଇଏ ଗେଟ୍ ବି ନେଇଯିବା।